ଏରିଆରେ ଅଫରୋଡ଼ିଂ ପାଇଁ ବଢ଼ିଆ ମସ୍ତ ଜାଗା ଅଛି।
ଆମର ଦହିବରା ଆଉ ଇଟିଲି। ଇଏ ଭାଇ ଆମର ଲେଟ୍ କଲେ। ଆକ୍ଚୁଆଲି ଆମ ଓଡ଼ିଶାରେ ରାଇଡର୍ସ ମାନଙ୍କୁ ବହୁତ ଭଲ ପାଆନ୍ତି। କହନ୍ତି ଯେ ଓଡ଼ିଆରେ ଚ୍ୟାନେଲ୍ ବ୍ଲଗିଂ କଲେ କିଛି ଲାଭ ନାହିଁ ତ।
ଏ କି ଜାମ୍, ଫସିଗଲା ମଣିଷ ଆଜି। Jam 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 jam. Deojhar ପାଇଁ ପ୍ଲାନ୍ କରୁଛନ୍ତି ତାହେଲେ ଅର୍ଲି ମର୍ଣ୍ଣିଂ ବାହାରନ୍ତୁ। ଖଜୁରୀ କ'ଣ ଗୋଟେ ମୁଁ ଏବେ ଜଷ୍ଟ ଦେଖିଲି, ତ ସେଥିପାଇଁ ଯାହା ମୁଁ ଓଡ଼ିଶା ଟୁରିଜିମକୁ ଧନ୍ୟବାଦ ଦେବାକୁ ଚାହିଁବି।
ତ ଭାଇମାନେ, ସେମିତି ଆପଣ ବି ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ, welcome ଆଉ ଜୟ ଜଗନ୍ନାଥ।
ରାଇଡର ମାନଙ୍କ ପାଇଁ।
ମୁଁ ଆପଣଙ୍କର as known as Prem. Welcome back to my new vlog. ତ ଆଜି ଆମେ ଯିବା ଦେଓଝର ୱାଟରଫଲ୍, ଯେଉଁଟା ଆମର ନରସିଂହପୁର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଯିବା ଆଉ ଦେଖିବା ଦେଓଝର ଅଛି କ'ଣ ବେଷ୍ଟ ଆଉ କ'ଣ ଅଛି ୱେଷ୍ଟ। ତ let's ride and explore Odisha with Mister Moto 03.
ତ ମାନେ ଦେଖୁଥିବେ କେମିତି ଫାଙ୍କା ରୋଡ଼ ଆଉ କେଉଁ ଭଳିଆ ସୌନ୍ଦର୍ଯ୍ୟ ଭରା ରୋଡ଼ ଅଛି ଏଇଟା। ଆମର ଦେଓଝର ଗଲାବେଳକୁ ଏଇଭଳିଆ ସବୁ ରୋଡ଼ ଆପଣ ପାଇବେ। ମସ୍ତ ରୋଡ଼ ଭାଇ, ବଢ଼ିଆ ଜାଗା ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖୁଥିବେ କେମିତି ପାହାଡ଼ ଗୁଡ଼ା ସବୁ ହାଇଟ୍ ହେଇକି ଅଛି। ରୋଡ଼ ପୁରା ଲମ୍ବା ରୋଡ଼ ପଡ଼ିଛି ପୁରା। ଗାଡ଼ି ତ ଶହେ ଶହେରେ ଚଲେଇବାର ନାହିଁ, ନର୍ମାଲି ଚଲେଇବା। କିନ୍ତୁ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି, ଦେଓଝର ଗଲାବେଳକୁ ଯେଉଁ ରୋଡ଼ଟା ପଡ଼ୁଛି, ପୁରା ଜବରଦସ୍ତ ରୋଡ଼ ପଡ଼ୁଛି। ଦେଖିବେ ଏମିତି ରୋଡ଼ ଗୁଡ଼ା କେତେ ଚିକ୍କଣ ଦେଖାହେଉଛି। ଆଉ ଜାଗା ଦେଖନ୍ତୁ, ଏରିଆରେ ଅଫରୋଡ଼ିଂ ପାଇଁ ବଢ଼ିଆ ମସ୍ତ ଜାଗା ଅଛି। ତ ଅଫରୋଡ଼ିଂ କଲେ ବି ହୁଅନ୍ତା। ତ ଆକ୍ଚୁଆଲି ଭାଇମାନେ ସବୁ ଆଗରେ ବାହାରିଗଲେଣି। ଏଠି ଗୋଟେ କାହା ଗୋଟେ ବାହାଘର ହେଉଛି ବୋଧେ, ଭୋଜି ଫୋଜି ଖାଇଦେଇ ପଳେଇଲେ ହେବ। ତ ଦେଖୁଥିବେ କେଉଁ ଭଳିଆ ଅଫରୋଡ଼ିଂ ଅଛି। ଟିକେ ଗାଡ଼ି ଆମେ ଯଦି ପାହାଡ଼ ଉପରକୁ ଚଢ଼ାନ୍ତେ ତ ମଜା ଆସନ୍ତା ଭାଇମାନେ। ଏଠି ଖାଇବାକୁ ଥିଲା, ଟିକେ ଖାଇଦେଇଥିଲେ ଥାନ୍ତା। ଭାଇ ଅନଉଛନ୍ତି। ତ ଦେଖିଲେ ଆପଣମାନେ ରୋଡ଼ କେମିତି ଥିଲା। ତ ଯିବା ଆମେ ଦେଓଝର। ଆପଣଙ୍କୁ ଡାଇରେକ୍ଟ ଦେଓଝର ଦେଖେଇବି, ଆଉ ରୋଡ଼ ଦେଖେଇବିନି, ବିରକ୍ତ ହେଇଯିବେଣି।
ତ ଭାଇମାନେ, ଆମେ ଆଠଗଡ଼ ଛକରେ ପହଞ୍ଚୁ ବହୁତ ଲେଟ୍ ହେଇଯାଇଛି। ଭାଇ ଆମର ଲେଟ୍ କରିଦେଲେ, ପହଞ୍ଚିନୁ ଏପର୍ଯ୍ୟନ୍ତ। ଆମେ ଆଠଗଡ଼ ଛକରେ ପହଞ୍ଚୁ, ଭୋକ କଲା ବହୁତ ଜୋରେ। ତ ଆମେ ଏଠି ଗୋଟେ ଅଛି ପୁରା ଛକରେ ଓନ୍ଲି ଦହିବରା ଆଉ ଇଟଲି, ସେଇଠି ଖାଉଛୁ ଆମେ ସବୁ। ଧରତ ଧରତ, ଦେଖ ତ ଭାଇମାନେ, ଏଇଟା ହେଲା ଆମର ଦହିବରା ଆଉ ଇଟିଲି। ଇଏ ଭାଇ ଆମର ଲେଟ୍ କଲେ, ସେଥିପାଇଁ ଆମର ଆଜି ଟାଇମ୍ ହେଇଗଲାଣି 9ଟା।
ଏକ୍ସଟ୍ରିମଲି ସରି ମୋ ପାଇଁ।
ତ ଏବେ ଆମେ ଟେଷ୍ଟ କରିବା ଏଇଠି କ'ଣ ଅଛି ଟେଷ୍ଟଟା କରିକି ମୁଁ ଜଣେଇବି ନେକ୍ସଟ ପହଞ୍ଚିଲା ପରେ। ତ ଆଠଗଡ଼ ଆସିକି ପହଞ୍ଚିଲା ବେଳେ ତ ଆମର ଭାଇମାନେ ସବୁ ଦେଖା ହେଇଗଲେ। ଇଏ ଆମର ଇନଷ୍ଟାରେ ମୋତେ ମେସେଜ୍ କରିଥିଲେ ଭାଇ ଆମର। ଆଉ ଇଏ ସବୁ ଭାଇ ଦେଖା ହେଇଗଲେ। କ'ଣ ନା? ଶକ୍ତି ପ୍ରସାଦ ସାହୁ। କ'ଣ ଶ୍ରବଣ କୁମାର। ତ ଇଏ ହେଲେ ଆମର ଆଠଗଡ଼ର ଭାଇମାନେ ସବୁ। ଯାହା ହଉ, ଭାଇମାନେ ଦେଖା ହେଲେ। ସିଏ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି। ତ ଆମେ ଏସବୁ ସାନ ଭାଇମାନେ, ଆଉ ତାଙ୍କର ବି ଇଚ୍ଛା ଅଛି ରାଇଡ଼୍ ଫାଇଡ଼୍ କରିବା ପାଇଁ, ଇଚ୍ଛା ବି ଥିବ ବହୁତ। ତ ଆକ୍ଚୁଆଲି ଆମ ଓଡ଼ିଶାରେ ରାଇଡର୍ସ ମାନଙ୍କୁ ବହୁତ ଭଲ ପାଆନ୍ତି, ମାନେ ଭାଇମାନେ ବି ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ତ କହନ୍ତି ଯେ ଓଡ଼ିଆରେ ଚ୍ୟାନେଲ୍ ବ୍ଲଗିଂ କଲେ କିଛି ଲାଭ ନାହିଁ। ତ ଆକ୍ଚୁଆଲି ଓଡ଼ିଆରେ ଓଡ଼ିଶାରେ ବ୍ଲଗିଂ ବହୁତ ଏକ୍ସପ୍ଲୋର୍ କରିବାର ଜାଗା ଅଛି। ତ ଏଇଭଳିଆ ଯଦି ଭାଇମାନେ ଆମକୁ ବାଟରେ ମିଳିଯିବେ, ତ ଆମକୁ ବହୁତ ସପୋର୍ଟ ମିଳିବ ଆଗକୁ ଚ୍ୟାନେଲ୍ ବଢ଼ାଇବା ପାଇଁ।
ଏ କି ଜାମ୍, ଫସିଗଲା ମଣିଷ ଆଜି ଏଠି। ଅଲରେଡ଼ି ହେଲାଣି 10ଟା, ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ ଯାଇକି ଦେଓଝରରେ। ଜାମ୍ ଆଜି ହାଟ ଅଛି, ଗାଁ ହାଟ, ପୁରା ଜାମ୍, ଫୁଲ୍ ଜାମ୍ ହାଟ ପୁରା। ଆଉ ଗୋଟେ ଭିଡ଼ିଓରେ ଏଇ ଷଣ୍ଢକୁ ଆପଣ ଦେଖିଥିବେ ମୋ ଭିଡ଼ିଓରେ। ଏପଟେ ମୋର ରେଗୁଲାର ରାସ୍ତା ହେଇଗଲାଣି ଭାଇମାନେ ଏଇଟା। ବହୁତ ଜାମ୍ ଅଛି। Jam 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 jam. Ambulance ଫସି ଯାଇଛି। ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ହିଁ ନାହିଁ। ଆମ୍ବୁଲାନ୍ସ କାଟିକି କୁଆଡ଼େ ଯିବ ଭାବୁଛି। ଦେଓଝର ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ କିଛିଟା ଏଇଭଳିଆ ରାସ୍ତା, କିଛିଟା ଖରାପ ରାସ୍ତା ଆଉ କିଛି ଗାଁ ମଝିରେ ପଶିକି ଆସିବାକୁ ପଡ଼ିବ, ଯେଉଁଠି ବହୁତ ଗହଳି ରହିବ। ତ ଯଦି ଦେଓଝର ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଅର୍ଲି ମର୍ଣ୍ଣିଂ ବାହାରନ୍ତୁ, ଆମ ଭଳିଆ ଲେଟ୍ କରନ୍ତୁନି, କାରଣ ଅଲରେଡ଼ି 10ଟା ପ୍ଲସ୍ ହେଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ ଦେଓଝରରେ। ଏଇଟା ତାର ଫାଇନାଲ୍ ରୋଡ଼। ଆକ୍ଚୁଆଲି ଆଉ 3-4 କିଲୋମିଟର ଅଛି। ତ ବହୁତ ଅଲଗା ଅଲଗା ରୋଡ଼ ସବୁ ଆପଣଙ୍କୁ ଓଭର କରିବାକୁ ପଡ଼ିବ, ରୋଡ଼ ଦେଇକି ଆସିବାକୁ ପଡ଼ିବ ଯାଇକି ଦେଓଝରରେ ପହଞ୍ଚିବା ପାଇଁ। ଯଦି ଆପଣମାନେ ଦେଓଝର ପ୍ଲାନ୍ କରୁଛନ୍ତି, ତ ସେ ପାଖାପାଖି ବହୁତ ଝରଣା, ୱାଟରଫଲ୍ ଗୁଡ଼ା ଅଛି, ଆପଣ ଦେଖିପାରିବେ ପାଖାପାଖି। ଡାବରଖୋଲାକୁ ସେଇ ରାସ୍ତାରେ ହିଁ ଡାବରଖୋଲାକୁ ବାଟ ଅଛି ପଡ଼ିବ। ଖଜୁରୀ କ'ଣ ଗୋଟେ ମୁଁ ଏବେ ଜଷ୍ଟ ଦେଖିଲି, ତ ସେଥିପାଇଁ ମୁଁ ଭାବିଲି ଜଣେଇଦେବା ଭାଇମାନଙ୍କୁ। ତ ସେଇ ଏଇ ପାଖାପାଖି ବହୁତ ଭଲ ଭଲ ସବୁ ୱାଟରଫଲ୍ ଗୁଡ଼ା ଅଛି। ଯଦି ଆସୁଛନ୍ତି, ଟୋଟାଲ୍ ସବୁ ୱାଟରଫଲ୍ ଭିଜିଟ୍ କରିକି ଯିବେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆଉ ଲୋକେସନ୍ ଗୁଡ଼ା ତ ମସ୍ତ ହେଇଛି। ଦେଖୁଥିବେ ଆପଣ ସାମ୍ନାରେ ଏମିତି ପାହାଡ଼ ପୁରା ଉଙ୍କି ମାରିକି ଉପରେ ସିଧା ପୁରା ରହିଛି। ରାସ୍ତା ଗୁଡ଼ା ସରୁ ସରୁ ରାସ୍ତା ସବୁ ହେଇଛି। ଏବେ ପର୍ଯ୍ୟନ୍ତ ବି ପହଞ୍ଚିନୁ। ଉପରେ ଦେଖନ୍ତୁ କେମିତି ପାହାଡ଼ ଗୁଡ଼ା ପୁରା ଆଁ କରି ଅନେଇଛି। ଏଠି ଗୋଟେ ଆମର ଡୋର୍ ଅଛି। ଫାଇନାଲି ବୋଧେ ଆମେ ଦେଓଝର ପହଞ୍ଚି ଗଲୁ। ଆଗରୁ ତ ଏତେ ନଥିଲା, ଏବେ କ'ଣ ସବୁ ଏମିତି ଟିକେଟ୍ ଫିକେଟ୍ କାଟୁଛନ୍ତି। ତ ଏବେ ଯଦି ଦେଓଝର ଆସୁଛନ୍ତି, ତ ଗାଡ଼ି ପାର୍କିଂ ପାଇଁ 10 ଟଙ୍କା ଲେଖା ଗାଡ଼ି କଟା ହେଉଛି। ତ ଏ ହେଲା ମାନେ ଟିକେଟ୍। ତ ପହଞ୍ଚିଗଲୁ ଫାଇନାଲି ଆମେ ଦେଓଝରରେ। ଏବେ ଟିକେ ଓଡିଶା ଟୁରିଜିମ୍ ବୋଧେ ବହୁତ ଡେଭଲପ୍ କରିଦେଇଛି, ମାନେ ଏଠି କିଛି ବି ନଥିଲା ଭାଇ। ଆମେ ଆସିଥିଲୁ ଗୋଟେ ବର୍ଷ ଥର ମୁଁ ଆସିଥିଲି, ଏଠି କିଛି ବି ନଥିଲା, ଏବେ ପୁରା ଡେଭଲପ୍ ହେଇଯାଇଛି, ମାନେ ବଢ଼ିଆ ପିକନିକ୍ ସ୍ପଟ୍ ହେଇଯାଇଛି। ଦେଖନ୍ତୁ ଘର ବି ବଢ଼ିଆ ଅଛି, ମାନେ ଭାଇମାନେ ସବୁ ଥମ୍ସଅପ୍ ଦେଖାଉଛନ୍ତି। ଯାହା ହଉ ଭାଇମାନଙ୍କ ଏମିତି ଭଲ ପାଇବା ସବୁଆଡ଼େ ରହିଲେ ମୁଁ ବହୁତ ଜାଗା ଏମିତି ଏକ୍ସପ୍ଲୋର୍ କରିପାରିବି। ଦେଖିଲେ ଆପଣମାନେ ପଛରେ I think କିଛି ଗୋଟେ ଚାଲିଥିଲା, ଝିଅମାନେ ସବୁ ଠିଆ ହେଇଛନ୍ତି ପଛରେ। ଏଇଟା ଦେଖନ୍ତୁ, ପୁରା ମାନେ ବହୁତ ଡେଭଲପ୍ ହେଇଯାଇଛି, ବହୁତ ଡେଭଲପ୍ ହେଇଯାଇଛି, କିଛି ନଥିଲା। ଦେଖନ୍ତୁ କେମିତି ଗୋଟେ ଶିବଙ୍କର ମୂର୍ତ୍ତି ହେଇଛି। ମାନେ ଯାହା ହଉ ମୁଁ ଓଡିଶା ଟୁରିଜିମକୁ ଧନ୍ୟବାଦ ଦେବାକୁ ଚାହିଁବି, ଗୋଟେ ସେ ଏଇଭଳିଆ ଜାଗାଟାକୁ ଏତେ ଡେଭଲପ୍ କରିଦେଇଛି। ବହୁତ ଦିନ ପରେ ମୁଁ ଏଠିକି ଆସିଲି, ବଢ଼ିଆ ଅଛି ଜାଗାଟା, ଡେଭଲପ୍ ହେଇକି ଅଛି ବଢ଼ିଆ। ତ ଆମେ ଡାଇରେକ୍ଟ ୱାଟରଫଲ୍ ପାଖକୁ ଯିବା ନା କୁଆଡ଼େ? ୱାଟରଫଲ୍ ପାଖକୁ ଯିବା ତ? ମାନେ କେତେ ଡେଭଲପ୍ ହେଇଯାଇଛି ନାଇଁ, ବହୁତ ଡେଭଲପ୍, ମାନେ ଇମାଜିନ୍ ବାହାରେ, ଇମାଜିନ୍ ବାହାରେ ବା ମୁଁ ଆସିଛି।
ଆମର ୱାଟର ପାର୍କ ଉପରେ ରହିଲା ଝରଣାଟା କୋଉଟା?
ୱାଟରଫଲ୍ଟା କେଉଁଠି ରହିଲା?
ମୁଁ ତ ଏଇଠି ଇଏ ଜାଣିଛି ନା ମନେ ପକଉନି।
ସେଇଠି ଚାଲ, ଏଇଠି କ'ଣ ଅଛନ୍ତି ପିଲା ଗୁଡ଼ା, ଏଠି ଠିଆ ହେବା ଟିକେ, ତାପରେ ଯିବା ୱାଟରଫଲ୍କୁ। ଏ ଆକ୍ଚୁଆଲି ଆମେ ଯେହେତୁ ମୁଁ ବହୁତ ଦିନ ପରେ ଭାଇମାନେ ଆସିଛି, ଏତେ ଡେଭଲପ୍ ହେଇଛି, ମାନେ ମୁଁ ଇମାଜିନ୍ ବାହାରେ ଡେଭଲପ୍ ହେଇଯାଇଛି ଦେଓଝର। ତ ଯଦି ମୋତେ ଆଉ ଥରେ ବି ଟାଇମ୍ ମିଳିବ ପିକନିକ୍ କରିବା ପାଇଁ, ତ ମୁଁ ସିଓର ଦେଓଝର ଆସିବି। ଦେଖନ୍ତୁ ଆପଣମାନେ, ଆଗଟା ପୁରା ମାନେ ପାର୍କ ହେଇକି ମାନେ କିଛି ନଥିଲା ଭାଇମାନେ। ଯଦି ଆପଣମାନେ ବି ଆସିଥିବେ ଆଗରୁ କେବେ ଦେଓଝର, ତ ନିଶ୍ଚୟ ଦେଖିଥିବେ ଏଠି କିଛି ବି ନଥିଲା। ତ ଦେଖନ୍ତୁ କେମିତି ସବୁ ପାର୍କ ହେଇକି ମୂର୍ତ୍ତି ହେଇକି ଏବେ ଡେଭଲପମେଣ୍ଟ ଚାଲିଛି, ତ ବଢ଼ିଆ ହେଇଯାଇଛି ଭାଇ। ମାନେ ଫ୍ୟାମିଲି ନେଇକି ଆରାମସେ ପିକନିକ୍ କରିପାରିବେ ଆସିକି, ପିକନିକ୍ ସ୍ପଟ୍ ସବୁ ସୁବିଧା ଅଛି। ତ ଆଜି ଆକ୍ଚୁଆଲି ବହୁତ ବେଷ୍ଟ କ୍ୱାଲିଟି ମିଳିବ ଦେଓଝରରେ। ଆକ୍ଚୁଆଲି ମୁଁ ଯେଉଁ ପ୍ରଥମେ କହିଥିଲି ବେଷ୍ଟ ଅର୍ ୱେଷ୍ଟ, ତ ମୋତେ ଲାଗୁଛି ଆମର ଯେତେବେଳେ ଲାଷ୍ଟକୁ ଆମେ ଯିବା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବା, ତ ସେଠି ବେଷ୍ଟର ବହୁତ। ଏଠି ଦେଖନ୍ତୁ ମହାବଦନ ହୋଟେଲ ଆଉ ଦେଓଝର ଟିଫିନ୍ ଷ୍ଟଲ୍ରେ ବୋଧେ ଭୋଜି ଚାଲିଛି, ନହେଲେ ଝିଅମାନେ ଏମିତି ପରିବା କାଟୁଛନ୍ତି। ଗାଡ଼ି ତ ଆମେ ପାର୍କିଂ କରିକି ଯାଇପାରିବା ନାହିଁ, ତ କିଛି ଭାଇମାନେ ଡାକୁଛନ୍ତି ମୋତେ।
ଫଟୋ ଉଠେଇବି ଏକ ଫଟୋ।
ହଁ, ଉଠେ ଉଠେ ଉଠେ।
आपका यूट्यूब चैनल क्या है?
ଓଡ଼ିଆ, ମୁଁ ଓଡ଼ିଆ, ଓଡ଼ିଆ।
ଓଡ଼ିଆ ତ? ହଁ, ୟୁଟ୍ୟୁବ ଚ୍ୟାନେଲ ଅଛି ତ?
ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା।
ରେକର୍ଡିଂ ତ ଚାଲିଛି ଆଉ। ଏ ଗୋଟେ ଫଟୋ ଭାଇ, ସମସ୍ତେ ଆସନ୍ତୁ, ଫଟୋ ଉଠେଇବି ସବୁ। ଓଡ଼ିଆ ତ?
ତ ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ରଖୁନାହାନ୍ତି, ଫଟୋ ଉଠେଇବା। ରଖନ୍ତୁ ଡାଟା।
ସେ କିଛି ଭାଇମାନେ ଦେଖା ହେଇଗଲେ ଆମର ଏଠି।
ଭିଡ଼ିଓ ଚାଲିଛି ତ?
ହଁ, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି, ୟୁଟ୍ୟୁବରେ ପଡ଼ିବ ତମର।
ହଁ, ତ କିଛି ଭାଇମାନେ ଆମର ଦେଖା ହେଇଗଲେ ଏଠି।
ତ ଏମିତି ଆମର ଓଡ଼ିଆ ଭାଇମାନଙ୍କର ଭଲ ପାଇବା ରହିଲେ ଆମ ଭଳିଆ କିଛି ବାଇକର୍ସ ମାନେ ଯଦି ଏଇଭଳିଆ ଭାଇମାନଙ୍କର ଆମର ଭଲ ପାଇବା ରହିବ, ତ ଆମ ଭଳିଆ କିଛି ବାଇକର୍ସ ମାନେ ଆଗକୁ ବହୁତ ଓଡ଼ିଶାକୁ ଏକ୍ସପ୍ଲୋର କରିପାରିବେ। ତ ଭାଇମାନେ, ସେମିତି ଆପଣ ବି
ରାଇଡର ମାନଙ୍କ ପାଇଁ।
ଠିକ୍ ଅଛି ଭାଇ। ତ ଭାଇ କିଛି ଫଟୋ କ୍ଲିକ୍ କରିବେ, ତ ଆମେ ଫଟୋ କ୍ଲିକ୍ କରିବା, ତାପରେ ଆମେ ଦେଖିବା ଦେଓଝରରେ କ'ଣ ଅଛି।